ଦେଖନ୍ତୁ, ଇଏ ଅତ୍ୟନ୍ତ ଗଣତନ୍ତ୍ର ପାଇଁ ଅଶୁଭଙ୍କର କଥା, ଶୁଭଙ୍କର କଥା ନୁହଁ। ନିର୍ବାଚନ ହେଲା ତା ବାଟରେ ହେଲା ଏବଂ ନିର୍ବାଚନରେ ଜନାଦେଶ ଆସିଲା। ଯେଉଁମାନେ ବିଜୟ ପ୍ରାପ୍ତ କରିଛନ୍ତି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ଭୟ ଦେଖେଇକି ଏଭଳିଆ ଅପରାଧୀକରଣ ୟାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବରେ ଯେଉଁମାନେ ଆଜି ଶ୍ରୀପୁରାରେ ହିଂସା ଘଟେଇଛନ୍ତି, ସୁବ୍ରତ ପ୍ରଧାନ ନାମକ ଆମର ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ମରଣାନ୍ତକ ଆକ୍ରମଣ ହେଇଛି, ଛୁରାରେ ଆକ୍ରମଣ, ଭୁଜାଳିରେ ଆକ୍ରମଣ ହେଇଛି, ତାର ମୁଣ୍ଡରେ ଚେହେରାରେ ମାଡ଼ ହେଇଛି। ମଙ୍ଗଳ ବଜାରରେ ଜଣେ ମହିଳାଙ୍କୁ ଆକ୍ରମଣ ହେଇଛି ଏବଂ ଗତକାଲି ରାତିରେ କିର୍ମିରା ବ୍ଲକରେ ଆମର ଜଣେ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ ହେଇଛି ଏବଂ ବିଜୁ ଜନତା ଦଳର ଫ୍ରଣ୍ଟ ଲାଇନର ନେତାମାନେ ଏଭଳିଆ କାମ କରୁଛନ୍ତି। ଇଏ କ'ଣ ସୂଚଉଛି? ତ ମୁଁ ଯେଉଁମାନେ ବିଜୟ ପ୍ରାପ୍ତ କରିଛନ୍ତି ତାଙ୍କୁ, ତାଙ୍କର ଦଳର ପ୍ରମୁଖ ନେତାମାନଙ୍କୁ ଅନୁରୋଧ କରୁଛି ଏବଂ ବିନମ୍ରତାର ସହିତ କହିବା ପାଇଁ ଚାହୁଁଛି, ବିଜୟର ମାନେ ନୁହେଁ ଆପଣ ହିଂସା ଘଟେଇବେ, ବିଜୟର ମାନେ ନୁହେଁ ଆପଣ ଆକ୍ରମଣ କରିବେ, ୟାକୁ ବରଦାସ୍ତ କରାଯାଉ, ଦୟାକରି ଏହାରୁ ନିବୃତ୍ତ ରୁହନ୍ତୁ। ଏଇଟା ଯେଉଁମାନେ ନେତୃତ୍ୱ ଦେଉଛନ୍ତି ତାଙ୍କର ଦାୟିତ୍ୱ। ଯେତେବେଳେ କୌଣସି ମାନେ ଆପଣଙ୍କର ନେତୃତ୍ୱ ରୁହେ, ଆପଣ ଯେତେବେଳେ ବିଜୟ ପ୍ରାପ୍ତ କରନ୍ତି ଆପଣଙ୍କ ଦାୟିତ୍ୱ ମଧ୍ୟ ଅଧିକା ଥାଏ, ତେଣୁ ଆପଣ ସେ ଦାୟିତ୍ୱ ନିର୍ବାହ କରିବା କଥା। ଯଦି ଆପଣ ବିଜୟର ମଦମସ୍ତ ହେଇ ଲୋକଙ୍କୁ ଆକ୍ରମଣ କରିବେ, ପ୍ରତିପକ୍ଷଙ୍କୁ ଆକ୍ରମଣ କରିବେ, ପ୍ରତିପକ୍ଷଙ୍କୁ ଭୟ ଦେଖିବେ, ଇଏ ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଅଶୁଭଙ୍କର କଥା, ଇଏ ଶୁଭଙ୍କର ନୁହେଁ। ଏବଂ ଯେଉଁ ଅପରାଧୀକରଣ, ଯେଉଁ ଆପଣ ପ୍ରଚ୍ଛଦ ପଟରେ ରହି ଅପରାଧୀକରଣ ବଢ଼ାଉଛନ୍ତି, ଇଏ ଦିନେ ନା ଦିନେ ତାର ବୁମେରାଙ୍ଗ ହେବ ନିଶ୍ଚିତ ଭାବେ। ଦେଖନ୍ତୁ, ଶ୍ରୀପୁରାରେ ଜଣଙ୍କ ଘର ଭିତରକୁ ଯାଇକି ବାଣ ଫୁଟାଉଥିଲେ, ସେଥିରେ କ'ଣ ବଚସା ହେଲା, ବଚସା ହେଲା ପରେ ସିଏ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀକୁ, ଆମର କାର୍ଯ୍ୟକର୍ତ୍ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ମରଣାନ୍ତକ ଆକ୍ରମଣ କରିଛନ୍ତି। ତା ମୁଣ୍ଡରେ, ତା ଚେହେରାରେ ସବୁଠି ଆପଣଙ୍କର ଛୁରୀରେ ଆଘାତ ହେଇଛି। ଆପଣଙ୍କର ଠିକ୍ ସେଇଭଳିଆ ଗତକାଲି ରାତିରେ କିର୍ମିରା ବ୍ଲକରେ ବିଡ଼ମାଲର ଜଣେ ଯୁବକକୁ ଆକ୍ରମଣ ହେଇଛି, ଆଜି ମଙ୍ଗଳ ବଜାରରେ ଜଣେ ମହିଳାଙ୍କୁ ଆକ୍ରମଣ ହେଇଛି। ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.